କେବଳ ନାଁକୁ ବିଜେପି ସରକାର, କାମରେ ପୁରା ଗୋଲ। ବିଜେପିର ହୀନ ରାଜନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦର୍ଶକ ବନ୍ଧୁ, ଦୀର୍ଘ ବର୍ଷ ହେବ ବିଜେପି ସରକାରରେ ସରକାର ଗଢ଼ିବା ପାଇଁ ପଣ କରିଥିଲା। ହେଲେ ସରକାର ଗଢ଼ିବା ଏତେ ସହଜ ନୁହେଁ ବୋଲି ସେ ଆଗରୁ ହିଁ ଜାଣିଥିଲା। ସେଥିପାଇଁ ସେ ଓଡ଼ିଆ ଅସ୍ମିତାର ନାଁ ନେଇ ହୀନ ରାଜନୀତି ଆରମ୍ଭ କରିଥିଲା। ଯଦି ଆପଣ ପ୍ରଥମେ ଦେଖିବେ, ତେବେ ଓଡ଼ିଶାର କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଅବହେଳା ହେଉ କି ବଡ଼ ବଡ଼ ସାମନ୍ତ ମହାପ୍ରଭୁ ବଳଭଦ୍ର ତଳେ ଲେଉଟି ପଡ଼ିଯିବା ଘଟଣା ହେଉ, କୌଣସିର ମଧ୍ୟ ସଠିକ୍ ଭାବରେ ତଦନ୍ତ ହେଲା ନାହିଁ। ଯଦି ଦେଖିବା ଓଡ଼ିଆ ଅସ୍ମିତାର ଆଉ ଏକ ଛବି ଚିତ୍ର ଯେ କିଛିଦିନ ତଳେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯାହା ନୀଳଲତାର ଚରାଭୂଇଁ, ସତେ ଯେପରି ଲାଗେ ଓଡ଼ିଆ ଅସ୍ମିତା ସମ୍ପୂର୍ଣ୍ଣ ନୀଳଲତାରେ ବନ୍ଦୀ ହୋଇ ରହିଛି। ଦ୍ୱିତୀୟରେ ଯଦି ଦେଖିବା, ତେବେ ସେ ଓଡ଼ିଆ ଅସ୍ମିତାର ଆଉ ଏକ ଛବିଚିତ୍ର ଯେ କିପରି ନାରୀଙ୍କୁ ଅସମ୍ମାନ ଏବଂ ଅସଦାଚରଣ କରୁଛନ୍ତି ବିଜେପିର ନେତା ବା ବିଧାୟକମାନେ। ଯଦି ଦେଖିବା, ସେ ଚାମେଲି ଓଝାଙ୍କ କ୍ଷେତ୍ରରେ ହେଉ କିମ୍ବା ସୌମ୍ୟଙ୍କ କ୍ଷେତ୍ରରେ, ଦୁଇଟି ଯାକ ସମାନ। ଗୋଟେ ପଟେ ପୋଲିସ ସାମ୍ନାରେ ଜୀବନରୁ ହତ୍ୟା, ଆଉ ଗୋଟେ ପଟେ ନ୍ୟାୟ ପାଇଁ ଭିକ୍ଷା କରି ନିର୍ଯାତନାର ଶିକାର। ଗୋଟେ ପ୍ରକାର ଯଦି ଦେଖିବା, ତେବେ ବିଜେପି ଏହା ହୀନ ରାଜନୀତି ନୁହେଁ କି? କ୍ୟାମେରା ସାମ୍ନାରେ କହିବା ଗୋଟେ ଏବଂ କ୍ୟାମେରା ପଛରେ କରିବା ଆଉ ଗୋଟେ, ଏହା ବିଜେପିକୁ ଶୋଭା ପାଉଛି ତ ବୋଲି ମତ ପ୍ରକାଶ କରିଛନ୍ତି ବିରୋଧୀ ଦଳର କର୍ମୀମାନେ। କେବଳ ସେତିକି ନୁହେଁ, ଆହୁରି ଏଭଳି ଅନେକ ଘଟଣା ଯାହାକୁ ଶୁଣିଲେ ଆପଣଙ୍କ ମୁଣ୍ଡ ମଧ୍ୟ ଗୋଲ ହୋଇଯିବ। 2024 ନିର୍ବାଚନ ପରେ ଓଡ଼ିଶା ରାଜନୀତିର ଚିତ୍ର ବଦଳି ଯାଇଛି ଏବଂ 24 ବର୍ଷର ଶାସନ ପରେ ବିଜେଡ଼ି କ୍ଷମତା ହରାଇଛି ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଢ଼ିଛି। ନବୀନ ପଟ୍ଟନାୟକଙ୍କୁ ପରେ କିଏ, ଭିକେ ପାଣ୍ଡିଆନଙ୍କୁ ନେଇଥିବା ଚର୍ଚ୍ଚା ନିର୍ବାଚନ ପରାଜୟ ପରେ ଥମି ଯାଇଛି। ଏବେ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରିଙ୍କୁ ନେଇ ନୂଆ ଚର୍ଚ୍ଚାର ଜୋର ଧରୁଛି। ଯଦି ଗୋଟେ ଦୃଷ୍ଟିରୁ ଦେଖିବା, ତେବେ ତୃଣମୂଳ ସ୍ତରରେ ବିଜେଡ଼ି, ବିଜୁ ଜନତା ଦଳ ଆଜି ବି ମଜବୁତ ଅଛି। 51 ବିଧାୟକଙ୍କ ସହିତ ବିରୋଧୀ ଦଳର ଭୂମିକାରେ ବିଜେଡ଼ି ବା ବିଜୁ ଜନତା ଦଳ ଏବଂ ବିଜେଡ଼ି କର୍ମୀଙ୍କ ମନୋବଳ ବଢ଼ାଇବା ଏବଂ ନୂଆ ନେତୃତ୍ୱ ଛିଡ଼ା କରିବା ଥିଲା ମୂଳ ଲକ୍ଷ୍ୟ, ଯାହା ବିଶେଷ ରାଜନୀତିଜ୍ଞମାନେ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ବିଜେପିର ସ୍ଥିତି କ୍ଷମତାରେ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ସରକାର ବା ଡବଲ ଇଞ୍ଜିନ୍ର ସରକାରର ପ୍ରତିଶ୍ରୁତି ଏବଂ ଏଜେଣ୍ଡା ଥିଲା ସୁଭଦ୍ରା ଯୋଜନା, ଧାନର ଏମ୍ଏସ୍ପି 3100 ଟଙ୍କା, ପୁରୀର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ପ୍ରତିଶ୍ରୁତି ପୂରଣ ଉପରେ ନଜର। ଏବଂ ଚ୍ୟାଲେଞ୍ଜ ଥିଲା 24 ବର୍ଷର ଶାସନ ପରେ ଲୋକଙ୍କ ଆଶା ପୂରଣ କରିବା ଓ ସଂଗଠନକୁ ଆହୁରି ମଜବୁତ କରିବା। ହେଲେ ଏସବୁ ଗୁଡ଼ିକ କେବଳ ପ୍ରତିଶ୍ରୁତିରେ ହିଁ ସୀମିତ ରହିଲା ବିଜେପି ସରକାର ଏବଂ ଦୁର୍ନୀତି ପରେ ଦୁର୍ନୀତିରେ ବୁଡ଼ି ଚାଲିଲା ବିଜେପି ସରକାର। Bureau report,